ମୁଁ କିଛି ନାହିଁ, ଆସ୍କା ଫଟି ଧର୍ମ, ମୁଁ ଆସ୍କା ଫଟି ବେପାର। ଆସ୍କା ଫଟି। ହଁ, ହେଇଛନ୍ତି, ଠିକ୍। ମୁଁ କହିପାରିବିନି, ମୁଁ କହିବି।
ତିନି ଜଣଙ୍କୁ ଧରା ହେଲା ନା କଣ?
ମୁଁ କହିପାରିବିନି କେତେ।
ଘଟଣା ଥିଲା?
ମୁଁ କହିପାରିବିନି। ମୁଁ ମଦ ପିଇକିରି ଏଠି କ'ଣ ସୋଦାସୋଦି କରୁଛି, ମୋତେ ଏମିତି ଗାଡ଼ି ଅଟକେଇଲେ, ସବୁ କଲେ। ମୁଁ ଫଟି ପିଇକି ରୋଡ଼ ଉପରେ ପଡ଼ିଥିଲି, ଭାଇ ମାରଧର କଲେ ମୁଣ୍ଡ। ମୁଁ 12ଟା ଭିତରେ ପିଇଛି।
ତାପରେ କଣ ହେଲା?
ତାପରେ ମୁଁ ଜାଣିନି, ଏଇଠି ଗାଡ଼ି ଅଛି, ସବୁ ଅଛି।
ସେ ଯୋଉ ଝିଅ ଝିଅମାନେ
କ'ଣ? ମୁଁ ଧନ୍ଦା ଫନ୍ଦା ଜାଣିନି, ଡେଲି ଫଟି ପିଏ।
ବର୍ତ୍ତମାନ ଶୁଣା ହଉଛି ଆପଣମାନଙ୍କ ଭଳି କିଛି ଲୋକ ମଧ୍ୟ ସେ ମହିଳାକୁ ମଞ୍ଜୁ ବୋଲି ଯୋଉ ମହିଳା ଅଛି, ଆପଣମାନେ ତାକୁ ସହଯୋଗ କରନ୍ତି ସେ ଗ୍ରାମବାସୀମାନେ ବର୍ତ୍ତମାନ ସାଧାରଣ ହଜାର ହଜାର ଜନତା ଆପଣମାନଙ୍କ ଭଳି ଲୋକଙ୍କର ସହାୟତାରେ ସେ
ସିଏ କେତେ ମୁଁ କେବେ ସହଯୋଗ କରେ? ମୁଁ ଫଟି ପିଏ ଡେଲି। ସାର୍, ମୁଁ ପିଏ ନା, ମୁଁ ଫଟି ପିଏ। ମୁଁ କିଛି କହିବିନି, ମୁଁ ଫଟି ପିଏ, ଖୋଲା କଥା। ମୋତେ ଫାଶୀ ଦିଅନ୍ତୁ କି ମର୍ଡ଼ର କରନ୍ତୁ, ମୁଁ ଫଟି ବେଲା।
ଘର କୋଉଠି ବାବା?
ସେ ମଞ୍ଜୁ ବିକେ, ହଁ।
ତମ ଘରଟା କୋଉଠି?
ଆମର ଚାଛକି ତଳକୁସୁମା।
ତଳକୁସୁମାରୁ ଏଠିକି ଆଉଛ ଫଟି ପିଇବାକୁ?
ହଁ, ମୁଁ ବେପାର ଲୋକ, ସଂସାର ବିଜେପୁର କୁଆଡ଼େ ବୁଲେ।
ନାୟକ।
ଘର?
ରାମଚନ୍ଦ୍ରପୁର, ପୁନ୍ଦାଳ।
କଣ ହଉଥିଲା ଏଇଠି? କାହିଁକି ପୋଲିସ?
ଏଠି ପୋଲିସ ଆସିଥିଲା, ମୁଁ ବି ଜାଣିଥିଲି, ବନ୍ଧ ପଡ଼ିଥିଲି। ଏବେ ଆସି ଦେଖିଲା ବେଳକୁ ଏସବୁ ତିନିଟା ଝିଅ ଆରେଷ୍ଟ ହେଇଛନ୍ତି, ଆଉ ଭିତରେ ତାଲା ମରା ହେଇଛି, ବାହାରେ ସେ ସବୁ ଥିଲେ। ତାପରେ ସେ ତାଲା କେମିତି କ'ଣ ସେ ଖୋଲା ହେଲା, କ'ଣ ହେଲା, ସେ କଥା ସେମାନେ ବି ଜାଣିଛନ୍ତି। ତାପରେ ସେ ଝିଅମାନେ ଲୁଚି ରହୁଛନ୍ତି, ଇଏ ଆସିଲା ବେଳେ ସୋଦାସୋଦି କରୁଛନ୍ତି। ଆଉ ମିଡ଼ିଆ ବାଲାଙ୍କ ବୁମ୍ ଦେଖିଲି, ଟାଣିଟୁଣି ଭାଙ୍ଗିଛନ୍ତି।
ମିଡ଼ିଆକୁ ମାଡ଼ ମାରିବା ସହିତ
ହଁ, ମାଡ଼ ବି ମାରିଛି, ଆମେ ବି ଦେଖିଛୁ। ଏସବୁ କାଣ୍ଡ କାରଖାନା ହେଲା ପରେ ଇଏ ବାର ବାର ହେଇ ଚାଲିଛି। ଆମର ଇଏ କଡ଼ିଆରୀ ଗାଁର ଇଜ୍ଜତ ସବୁବେଳେ ଯାଉଛି, ଆଉ ଝିଅ ବୋହୂ ବି ଏଭଳି।
କଣ ହଉଥିଲା ଏଇଠି?
ଦେହ ବ୍ୟବସାୟୀ ହେଉଛି, କଞ୍ଚା ଓଡ଼ିଆ କହିବାକୁ ଗଲେ।
କେତେ ଦିନ ହେଲା? କେତେ ଦିନ ହେଲା ଚାଲିଥିଲା?
ସେଟା ମୁଁ ବି ଜାଣିନି, ମୁଁ ବାହାରେ ରହୁଥିଲି, କିନ୍ତୁ ଏବେ ଜାଣିବାକୁ କେତେ ଥର ଚାଲିଛି।
ଆପଣ କେତେ ଦିନ ହେଲା ଜାଣିଲେଣି?
ମୁଁ ଜାଣିଲି 5 ବର୍ଷ ହବ।
ଲୋକମାନେ କହୁଛନ୍ତି ଏଠି ଯୋଉ ଦେହ ବେପାର ହଉଥିଲା, ସେଥି ସହିତ ସ୍ଥାନୀୟ ପୋଲିସ ପ୍ରଶାସନ ଜାଣୁଥିଲେ, ସବୁ ଜାଣି
ହେଇପାରିଥାଏ। ଆପଣା ଘର ବି ଚୋର ଚୋର ବସନ୍ତି, କାହିଁକି ନା ନିଜ ପୋଲିସ ଯଦି ନଥାନ୍ତା, ଏଠି ଦେହ ବ୍ୟବସାୟୀ କେବେ ହେଇପାରନ୍ତାନି। ଗାଁରେ ବି କେହି ଲୋକ ଏ ବିଷୟରେ କିଛି ଆଲୋଚନା କରୁନାହାନ୍ତି। ଗାଁ ଲୋକ ମୁଖ୍ୟ କଳାକାର, ପୋଲିସ ବାଲା କ'ଣ କରିବେ?
ଜଣେ ଯୋଉ ଯୁବକ ଧରା ପଡୁଛି ଚାରି ଛକିରୁ ଆସିଲେ ତଳକୁସୁମା, ସେ କହୁଛନ୍ତି ଯେ ଫଟି ପିଇବାକୁ ଆସିଛି। ଏଠି ତାମାନେ
ସେ ଫଟି ପିଇବାକୁ ଆସିନି, ଫଟି ପିଇଥାନ୍ତା ଏଠି କାହିଁ ବସିଥାନ୍ତା?
ମଦ ବେପାର ସହ ଦେହ ବ୍ୟବସାୟ ହେଉଛି।
ହେଇଥିବ, ଦୁଇଟା ଏକା ଚାଲିଛି। ବିରୋଧ କିଏ କରିବ? ମୁଁ ଗୋଟେ ଛୋଟ ବାଲିଗରଡ଼ା, ଏଠି ତ ମହାନ ମହାନ ବାଲିଗରଡ଼ା ଗଡ଼ୁଛନ୍ତି, ଏଠି କେହି କିଛି କହୁନାହାନ୍ତି।